ହାଇ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଏକଲବ୍ୟ ଆପ୍ଲିକେସନ୍ କିପରି ଡାଉନଲୋଡ଼୍ ବା ଇନଷ୍ଟଲ୍ କରିବା ସେ ବିଷୟରେ ଆଲୋଚନା କରିବା। ଏକଲବ୍ୟ ଆପ୍ଲିକେସନ୍ କହିଲେ ସେଥିରୁ ସମସ୍ତ ପାଠ୍ୟପୁସ୍ତକ, ପାଠ୍ୟକ୍ରମ, ଅଧ୍ୟୟନ ନିଷ୍ପତ୍ତି ଆମେ ପାଇପାରିବା। ବର୍ତ୍ତମାନ ତୁମମାନଙ୍କ ପାଖରେ ପାଠ୍ୟପୁସ୍ତକ ବା ବହି ନାହିଁ। କୋରୋନା ମହାମାରୀ ସକାଶେ ତୁମେମାନେ ପାଠ୍ୟପୁସ୍ତକ ପାଇପାରିଲ ନାହିଁ। ଏହି ଆପ୍ ବା ଆପ୍ଲିକେସନ୍ ମାଧ୍ୟମରେ ତୁମେମାନେ ପାଠ୍ୟପୁସ୍ତକ ପାଇପାରିବ ଓ ତୁମମାନଙ୍କୁ ପଢ଼ିବାରେ ମଧ୍ୟ ସହାୟକ ହେବ। ଚାଲ ଆପ୍ଟି ଡାଉନଲୋଡ଼୍ ବା ଇନଷ୍ଟଲ୍ କରିବା। ପ୍ରଥମେ ତୁମ ମୋବାଇଲର ନେଟ୍ ବା ଡାଟା ଅନ୍ କର ବା ଚାଲୁ କର। ମୋବାଇଲ ଡାଟା ଅନ୍ କର। ମୋର ଅନ୍ ଅଛି, ତୁମେମାନେ ଅନ୍ କର। ତାପରେ ତୁମେ ମୋବାଇଲର ପ୍ଲେ ଷ୍ଟୋରରେ ଥିବ ଦେଖ, ପ୍ଲେ ଷ୍ଟୋର୍ ଥିବ ଦେଖ, ମୋବାଇଲରେ ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋରରେ କ୍ଲିକ୍ କର। ପ୍ଲେ ଷ୍ଟୋରରେ କ୍ଲିକ୍ କଲା ପରେ ଉପରେ ସର୍ଚ୍ଚ ଲେଖା ଅଛି, ସର୍ଚ୍ଚ ଫର୍ ଆପ୍ସ। ଏଇଠି ସର୍ଚ୍ଚ କରିବ। ଏଇଠି ଲେଖିବ ଏକଲବ୍ୟ MSB Surat, EKLVYA, Eklavya MSB Surat, SURAT, Surat ଲେଖିଦେଲେ। ୟାକୁ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କର। ସର୍ଚ୍ଚ କଲା ପରେ ଇନଷ୍ଟଲ୍ ଆସିବ। ମୋର ଇନଷ୍ଟଲ୍ ହେଇଯାଇଛି, ସେଥିପାଇଁ ମୋର ଓପନ୍ ବତାଉଛି। ତୁମମାନଙ୍କର ଇନଷ୍ଟଲ୍ ବତେଇବ। ଇନଷ୍ଟଲ୍ କରିବ। ଇନଷ୍ଟଲ୍ କଲା ପରେ ଆକୁ ଆମେ ଓପନ୍ କରିବା। ଓପନ୍ କର। ଇନଷ୍ଟଲ୍ ହେଲା ପରେ ଓପନ୍ କରିବା। ଲୋଡ଼ିଂ ଚାଲିଛି, ଦେଖ ଆସିଗଲା ସିଲେକ୍ଟ your language. ଏଠି 7ଟା ମାଧ୍ୟମର ଭାଷା ଅଛି। ଆମକୁ ଓଡ଼ିଆ ଭାଷା ଦରକାର, ଆମେ ଓଡ଼ିଆରେ କ୍ଲିକ୍ କରିବା। ଓଡ଼ିଆରେ କ୍ଲିକ୍ କରିଦିଅ। ଦେଖ, ଏଥିରେ ଆମର ଅଛି ପାଠ୍ୟକ୍ରମ, ପାଠ୍ୟପୁସ୍ତକ, ଭିଡ଼ିଓ, ଅଧ୍ୟୟନ ନିଷ୍ପତ୍ତି, ଶିକ୍ଷକ ଆବୃତ୍ତି, ମୂଲ୍ୟାଙ୍କନ ସବୁ ଅଛି। ଆମକୁ ଯାହା ଦରକାର ସେଥିରେ ଆମେ କ୍ଲିକ୍ କରିବା। ଆମକୁ ପାଠ୍ୟପୁସ୍ତକ ଦରକାର, ପାଠ୍ୟପୁସ୍ତକରେ କ୍ଲିକ୍ କରିବା। ଦେଖ, ଏଥିରେ ଶ୍ରେଣୀ ପ୍ରଥମରୁ ଶ୍ରେଣୀ ଅଷ୍ଟମ ପର୍ଯ୍ୟନ୍ତ ସବୁ ଆସିଗଲା। ଆମର ଯେଉଁ ଶ୍ରେଣୀ ସେହି ଶ୍ରେଣୀରେ ଆମେ କ୍ଲିକ୍ କରିବା। ଆମର ସପ୍ତମ ଶ୍ରେଣୀ, ସପ୍ତମ ଶ୍ରେଣୀରେ କ୍ଲିକ୍ କରିବା। ପ୍ରଥମ ସେମିଷ୍ଟର ପ୍ରଥମ ସତ୍ର ଓ ସେକେଣ୍ଡ ସେମିଷ୍ଟର ସେକେଣ୍ଡ ସତ୍ର। ପ୍ରଥମ ସେମିଷ୍ଟରରେ ଆମର ଜୁନ୍ ମାସରୁ ଅର୍ଦ୍ଧବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ବିଷୟ ଅଛି। ସେକେଣ୍ଡ ସେମିଷ୍ଟରରେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାରୁ ବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ବିଷୟ ଅଛି। ଆମକୁ ପ୍ରଥମ ସେମିଷ୍ଟର ଦରକାର ବା ପ୍ରଥମ ସତ୍ର ଦରକାର, ତ ଆମେ ପ୍ରଥମ ସେମିଷ୍ଟରରେ କ୍ଲିକ୍ କରିବା। ଆସିଗଲା ଆମର ସବୁ ବିଷୟ, ସବୁ ବହି ତୁମର ପଳେଇ ଆସିଲା। ସାହିତ୍ୟ, ଗଣିତ, ହିନ୍ଦୀ କିତାବ, ଗୁଜୁରାତି, ଭୂଗୋଳ, ଇତିହାସ, ଇଂଲିଶ, ବିଜ୍ଞାନ, ସଂସ୍କୃତ। ତୁମମାନଙ୍କର ସବୁ ବହି ପଳେଇ ଆସିଲା। ତୁମକୁ ଯେଉଁ ବହି ଦରକାର ସେଇ ବହିରେ କ୍ଲିକ୍ କରିବ। ମନେକର ତୁମକୁ ଗଣିତ ଦରକାର, ତ ଗଣିତରେ କ୍ଲିକ୍ କର। ଗଣିତରେ 6ଟି ବିଷୟ ଅଛି ଦେଖ। ପ୍ରଥମ ପୂର୍ଣ୍ଣ ସଂଖ୍ୟା, ଦ୍ୱିତୀୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ତୃତୀୟ ମୌଳିକ ଜ୍ୟାମିତିକ ଚିତ୍ର, ଚତୁର୍ଥ ଘାତାଙ୍କ ଓ ଘାତ ରାଶି, ପଞ୍ଚମ ପରିମେୟ ସଂଖ୍ୟା ଓ ଷଷ୍ଠ ବୀଜଗଣିତ। ଏଇ 6ଟି ବିଷୟ ତୁମକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ଦରକାର। ଆମେ ଏ 6ଟି ବିଷୟ, ତୁମେ ଯେଉଁ ବିଷୟ ଉପରେ କ୍ଲିକ୍ କରିବ ସେଇ ବିଷୟ ତୁମର ଆସିଯିବ। ସେଇଭଳି ଆମେ ସାହିତ୍ୟରେ କ୍ଲିକ୍ କଲେ ମଧ୍ୟ ସାହିତ୍ୟର ପଳେଇ ଆସିବ ଅର୍ଦ୍ଧବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ। ଯେଉଁ ପାଠ ତୁମକୁ ଯେଉଁ ପାଠଟି ଦରକାର ସେଇ ପାଠରେ କ୍ଲିକ୍ କରିବ। କଳା ମାଣିକରେ ତାରା ସୂର୍ଯ୍ୟ, ଏଇଭଳି 21ଟି, 21 ପାଠ ନାହିଁ, ପଦ୍ୟର ଅଛି, ଏଥିରେ ଗଦ୍ୟ ଅଛି ଆଉ ଗଳ୍ପ ବି ଅଛି। ତୁମକୁ ଯାହା ଦରକାର ସେଇ ପାଠଟି କ୍ଲିକ୍ କରି ଓପନ୍ କରିବ। ସେଇଭଳି ସବୁ ବହିର ପାଠ ଅଛି। ଏଭଳି ଭାବରେ ଓପନ୍ କରିବ। ମନେକର ଆମେ ଶ୍ରେଣୀ ପ୍ରଥମ ସେମିଷ୍ଟରରେ ଆମର ଶ୍ରେଣୀ ଅଷ୍ଟମରେ ମନେକର ଆମେ କ୍ଲିକ୍ କରିବା। ଶ୍ରେଣୀ ସପ୍ତମ ସରିଲା, ଆମେ ଅଷ୍ଟମରେ କ୍ଲିକ୍ କରିବା। ଅଷ୍ଟମ କ୍ଲିକ୍ର ଯଦି କରିବା, ପ୍ରଥମ ସେମିଷ୍ଟର ଓପନ୍ କରିବା। ପ୍ରଥମ ସେମିଷ୍ଟରରେ ଆମର ମନେକର ଗଣିତ ବା ସାହିତ୍ୟ ବହି ଓପନ୍ କରିବା। ସାହିତ୍ୟରେ ଏତିକି ବହି ଅଛି। ସବୁ ଶ୍ରେଣୀର ଆମେ ଏଇଭଳି ଭାବରେ ଓପନ୍ କରିପାରିବା। ଆମକୁ ଷଷ୍ଠ ଦରକାର, ତ ଷଷ୍ଠରେ ଓପନ୍ କରିବା। ଷଷ୍ଠର ପ୍ରଥମ ସତ୍ର ଏତିକି ବହି ଅଛି। ଯେଉଁ ବହି ଆମକୁ ଦରକାର ସେଇ ବହିରେ କ୍ଲିକ୍ କରିବା। ଗଣିତ ଦରକାର ହେଲେ ଗଣିତର ଏତିକି ବିଷୟ ଅଛି, ଓପନ୍ ହେଇଯିବ। ତାକୁ ଓପନ୍ କଲା ପରେ ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କଲା ପରେ ପାଠଟି ଓପନ୍ ହେବ, ସୁବିଧାରେ ତୁମେ ପଢ଼ିପାରିବ। ଏଇଭଳି ଭାବେ ସମସ୍ତ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକ ତୁମେମାନେ ପଢ଼ିପାରିବ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଧନ୍ୟବାଦ।